ପ୍ରିୟଙ୍କାଙ୍କ ସହ ଲଢ଼ିବେ ସ୍ମୃତି। ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଟକ୍କର ଦେବେ ସ୍ମୃତି ଇରାନି। ରାହୁଲ ଗାନ୍ଧୀ ରାୟବରେଲି ଆସନ ରଖି ୱାୟନାଡ ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଲୋକସଭାର ଉପନିର୍ବାଚନ ଲଢ଼ିବେ। ଦୁଇଟି ଆସନ ଜିତିଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରାୟବରେଲି ରଖି ୱାୟନାଡ ଛାଡ଼ିବେ ବୋଲି ଗତକାଲି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଥିଲେ। ଏବେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ ଭାବରେ ବାଛି କରି କଂଗ୍ରେସ ଗୋଟିଏ ଗୁଳିରେ ବହୁ ଶିକାର କରିବାକୁ ଚେଷ୍ଟା କରୁଛି। ରାହୁଲ ଗାନ୍ଧୀ ରାୟବରେଲି ଆସନ ରଖିବା ଓ ପ୍ରିୟଙ୍କାଙ୍କୁ ୱାୟନାଡ ପ୍ରାର୍ଥୀ କରିବା ପଛରେ କଂଗ୍ରେସର ସୁନିଶ୍ଚିତ ଯୋଜନା ଅଛି। ପ୍ରଥମ କଥା ହେଲା, ହିନ୍ଦୀ ଭାଷାଭାଷୀ ଅଞ୍ଚଳ ମୁଖ୍ୟତଃ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ ସାଥୀ କରି କଂଗ୍ରେସ ବଡ଼ ସଫଳତା ପାଇଛି। ଏହି ସଫଳତା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଧରି ରଖିବାକୁ କଂଗ୍ରେସ ଚାହୁଁଛି। ସେତେବେଳେ ବିଜେପିର ପରମ ପ୍ରତିଦ୍ୱନ୍ଦ୍ୱୀ ଭାବେ ସପା କଂଗ୍ରେସ ମେଣ୍ଟ ଛିଡ଼ା ହେବ। ଏହାଛଡ଼ା ରାୟବରେଲି ଭଳି ପାରମ୍ପରିକ ପାରିବାରିକ ଆସନ ଛାଡ଼ିବାକୁ ଗାନ୍ଧୀ ପରିବାର ଚାହୁଁନି। ଏହା ବ୍ୟତୀତ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରତିନିଧିତ୍ୱ କରି ରାହୁଲ ଲୋକସଭାରେ ନିଜର ଛାପ ଛାଡ଼ିବାକୁ ଚାହୁଁଛନ୍ତି, ଯାହାର ଫଳ ହେଲା ୱାୟନାଡରୁ ଇସ୍ତଫା। ଅନ୍ୟପକ୍ଷରେ ଦକ୍ଷିଣର ମୁଖ୍ୟ ରାଜ୍ୟ ମଧ୍ୟରେ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଶାସନ କ୍ଷମତା ରହିବା ସହିତ କଂଗ୍ରେସ ତାମିଲନାଡୁରେ ଶାସନ ଡିଏମ୍କେ ସହ ମେଣ୍ଟ କରିଛି। ଆଗକୁ 2026 କେରଳ ବିଧାନସଭା ନିର୍ବାଚନ ହେବ। କଂଗ୍ରେସ ଆକଳନ କରିଥିଲା, ରାହୁଲଙ୍କ ବ୍ୟତୀତ ଅନ୍ୟ କାହାକୁ ୱାୟନାଡରୁ ପ୍ରାର୍ଥୀ କରିଥିଲେ କମ୍ୟୁନିଷ୍ଟ କଂଗ୍ରେସକୁ ଘେରିବାକୁ ମୌକା ପାଇଥାନ୍ତା, ଯାହା ପ୍ରିୟଙ୍କାକୁ ପ୍ରାର୍ଥିତ୍ୱ କରିବାକୁ ଦେବନି। ୱାୟନାଡ ଓ ରାହୁଲଙ୍କ 5 ବର୍ଷର ଭାବଗତ ସମ୍ପର୍କ ଅଛି, ତେଣୁ ପ୍ରିୟଙ୍କାଙ୍କ ଠାରୁ ଉପଯୁକ୍ତ ପ୍ରାର୍ଥୀ ମିଳିପାରିନଥାନ୍ତା। ତାଙ୍କ ନାଁକୁ ଘୋଷଣା କରି ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି। ଯଦି ୱାୟନାଡରୁ ପ୍ରିୟଙ୍କା ଜିତନ୍ତି, ତାହେଲେ ପ୍ରଥମ ଥର ପାଇଁ ସଂସଦରେ ଗାନ୍ଧୀ ପରିବାର ତିନି ଜଣ ସଭ୍ୟ ରହିବେ, ଯାହାକି କଂଗ୍ରେସ ବଂଶବାଦୀ ରାଜନୀତି ବୋଲି ବିଜେପି ସମାଲୋଚନା କରିବାକୁ ପଛାଇବନି। ଏହାକୁ କଂଗ୍ରେସ କିଭଳି ପ୍ରତିହତ କରିବ, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।